ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୁମନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜି କ'ଣ। ଆଜି ଗୋଟେ ଓଡ଼ିଆମାନଙ୍କର ବହୁତ ସ୍ପେଶାଲ ଡେ, ପଖାଳ ଦିବସ। ତ ମୁଁ ଓଡ଼ିଶାରେ ନାହିଁ, ତ ବି ମୁଁ ପଖାଳ ବନେଇକି ମୁଁ ପଖାଳ ଦିବସ ବନଉଛି ଏଇଠି। ମୁଁ ଓଡ଼ିଶା ଯାଇଥିଲି, ଆସିଲା ଟାଇମ୍ର ଯେଉଁ ପଖାଳ, ଯେଉଁ ଗାଁରେ ଯେଉଁ ଚାଉଳରେ ପଖାଳ ହୁଏ, ବହୁତ ଟେଷ୍ଟ ଲାଗେ। ଆପଣମାନେ ତ ଜାଣିଥିବେ, ବାହାରେ ସେ ଚାଉଳ ମିଳେ ହିଁ ନାହିଁ। ମୁଁ ଓଡ଼ିଶା ଯାଇଥିଲି କିଛି ଦିନ ତଳେ, ମାସେ 2 ମାସ ତଳେ। ତ ମୁଁ ଆସିଲା ବେଳେ ସେଇ ଗାଁ ଚାଉଳ କମ୍ ଟିକେ ଅଳ୍ପ ନେଇକି ଆସିଥିଲି, 1-2 କେଜି। ତ ମୁଁ ଯେବେ ପଖାଳ ଖାଏ, ସେଇ ଚାଉଳ ହିଁ ୟୁଜ୍ କରେ। ତ ଆଜି ଯେହେତୁ ପଖାଳ ଦିବସ, ମୁଁ ସେଇ ଚାଉଳରେ ପଖାଳ ଟିକେ ବନେଇଛି। ଭାବିଲି ଟିକେ ପଖାଳ କରିକି ଆପଣଙ୍କ ସହିତ ସେୟାର କରିବି। ଆପଣ ବି କେମିତି ମନାଉଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ପଖାଳ ଅଲରେଡ଼ି ବନେଇ ସାରିଛି, ବାସ୍ ଖାଲି ଟିକେ ଆଉ କ'ଣ ପଖାଳ ପାଇଁ ବନେଇ ନେବି। ତ ଆସନ୍ତୁ ଦେଖିବା ପଖାଳଟା କେମିତି ବନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପଖାଳ ତ ଦେଖିଲେ କେତେ ବଢ଼ିଆ ହେଇଛି। ମୋତେ ଭୋକ ଲାଗିଲାଣି, ସେ ପଖାଳ ଦେଖି ମୋତେ ଖାଇବାକୁ ଇଚ୍ଛା ହେଲାଣି। ଚାଲନ୍ତୁ, ଆଉ ଡେରି ନ କରିକି କ'ଣ ଟିକେ ପଖାଳ ପାଇଁ ବନେଇ ନେବା, ତ ଖାଇବା। ଆଉ ଆପଣମାନେ ତ ଜାଣିଛନ୍ତି, ମୋତେ ଏମିତିରେ ବି ମୋ ଦେହ ଖରାପ, ମୋତେ ଥଣ୍ଡା ହେଇଛି। ପୁଣି କାଲି ମୁଁ ହୋଲି ବି ଖେଳିଛି, ଜାଣିଥିବେ ହୋଲି ଖେଳିଲେ ବି ଥଣ୍ଡା ବି ହେବ ଆହୁରି। ଫିଲହାଲ ମୋତେ ବି ଥଣ୍ଡା ଛାଡ଼ିନି, ଥଣ୍ଡା ଅଛି। ତାପରେ ପୁଣି ପଖାଳ, ଆହୁରି ଥଣ୍ଡା ହେବ। କ'ଣ କରିବା, ଯାହା ହେବ ଦେଖା ହେବ। ଏଇଠି ଦେଖନ୍ତୁ, ଆମର ବାଇଗଣ ତ ଛଣା ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପଖାଳଟା ସହିତ ଖାଇଲେ ଜମିବ ଆଜି ପୁରା ପଖାଳ ଦିବସ। ଆଉ ଏଇଠିକି ବି ଦେଖିବି, ଆସନ୍ତୁ। ଏଇଠି ଅଲରେଡ଼ି ମାଛକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି, ବାସ୍ ଖାଲି ତେଲରେ ପଡ଼ିବ। ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି କାମ ସାରିଦେବା। ପଖାଳ ଆମକୁ ୱେଟ୍ କଲାଣି, ଆସ। ଏଇଠି ତେଲ ବି ପୁରା ଗରମ ହେଇଗଲାଣି, ମାଛଟା ଖାଲି ପଡ଼ିବ।
ଏବେ ତ ମୋର ସବୁ ରେଡ଼ି ହେଇସାରିଛି, ପଖାଳ ଆଉ ମାଛ ଭଜା ଏଇଠି ସବୁ ମୁଁ ରଖିଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ପଖାଳ। ମୋତେ ବହୁତ ଲୋଭ ହେଲାଣି। ଚାଲନ୍ତୁ ଫାର୍ଷ୍ଟ ଖାଇ ନେବା, ତାପରେ ଆମେ ଗପସପ ହେବା ଆରାମସେ। ଖାଇସାରିଲା ପରେ ଥଣ୍ଡା ଫଣ୍ଡା ଯାହା ହେଇଛି ହେଇଥାଉ, ଖାଇ ନେବା, ତାପରେ ଯାହା ହେବ ଦେଖାହେବ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ମୁଁ ତ ଖାଇସାରିଲି ପଖାଳ, ବହୁତ ଟେଷ୍ଟି ହେଇଥିଲା। ମାଛ ଭଜା, ବାଇଗଣ ଛଣା, କାକୁଡ଼ି, ଦେଖିଲେ ତ ଆପଣ ମୁଁ ଯାହା ବି ଖାଇଲି। ସେ ଯାହା ବି ହଉ, ବହୁତ ଟେଷ୍ଟି ହେଇଥିଲା ପଖାଳ। ପଖାଳ ତ ବହୁତ ଟେଷ୍ଟି ହେଇଥିଲା। ଓଡ଼ିଆମାନଙ୍କର ତ ପଖାଳ ବହୁତ ଫେଭରେଟ୍, ଆପଣ ଜାଣିଥିବେ। କେଉଁ ବି ଓଡ଼ିଆ ନାହିଁ ଯେ ପଖାଳଟା ତାକୁ ଭଲ ଲାଗେନି ବୋଲି। ତ ମୋତେ ବି ବହୁତ ପସନ୍ଦ, ମୁଁ ପଖାଳ ଖାଇନେଲି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପଖାଳ ଦିବସକୁ କେମିତି ମନେଇଲେ ଆପଣ ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ବହୁତ ବଢ଼ିଆ ସେ ମନେଇଲି, ଓଡ଼ିଶାରେ ନାହିଁ ଫିର୍ ବି ମୁଁ ମନେଇଛି ଯାହା ଯେମିତି। ଆପଣ କେମିତି ମନେଇଲେ ମୋତେ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Keep supporting, keep loving.